ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ତୁଳା ରାଶିର ବ୍ୟକ୍ତି
ବିଶେଷ ଜୀବନରେ ଏଇ ନୂଆ ବର୍ଷ ପୂର୍ବରୁ ହିଁ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନ ଉପରେ କିଛି ଯଦି ବି ସମସ୍ୟା ଦେଖାଯାଉଥିଲା, ସେଇ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ନୂଆ ବର୍ଷ ଆସିବା ଆଗରୁ ଆପଣ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେ ଜିନିଷ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା। ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଶିକ୍ଷା, କ୍ୟାରିୟର, ଭାଗ୍ୟ, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖନ୍ତୁ। କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ପ୍ରତ୍ୟେକ 2 ଦିନରେ ପରିବର୍ତ୍ତନ କରିଥାନ୍ତି। କେତୁ ଦ୍ୱିତୀୟରେ ଅଛନ୍ତି, ବୁଧ ଚତୁର୍ଥରେ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ପଞ୍ଚମରେ, ରାହୁ ଅଷ୍ଟମରେ, ଶନି ନବମରେ, ଗୁରୁ ଦ୍ୱାଦଶରେ ଅଛନ୍ତି। ସ୍ୱାସ୍ଥ୍ୟ ବିଷୟ ଯଦି କହିବା, ଆପଣଙ୍କ ସ୍ୱାସ୍ଥ୍ୟ ଗୃହ ହେଉଛି ପଞ୍ଚମ ଗୃହ ମଙ୍ଗଳ। ମଙ୍ଗଳ ଭଲରେ ଅଛନ୍ତି। ବୃହସ୍ପତି ମଧ୍ୟ ଦ୍ୱାଦଶ ଘରେ ବସିଛନ୍ତି ତ୍ରିକୋଣ ଭାବରେ। ମଙ୍ଗଳ ଷଷ୍ଠ ଗୃହକୁ ଯିବେ ଏବଂ ବୃହସ୍ପତି ନବମ ଗୃହକୁ ରହିବେ, ମାନେ ମଙ୍ଗଳ ଷଷ୍ଠ ଗୃହକୁ ଆସିଯିବେ। ତାପରେ ଆପଣଙ୍କର ଟିକେ ଲିଭର, ଟିକେ ବଦହଜମି, ଟିକେ ଆପଣ ଟିକେ ଖାଦ୍ୟପେୟ ଉପରେ, ଫାଷ୍ଟଫୁଡ଼୍ ଉପରେ ଟିକେ ଦୂରେଇ ରୁହନ୍ତୁ, ନହେଲେ ବଦହଜମି ହେଇପାରେ, ଷ୍ଟୋମାଚ୍ ଇନଫେକ୍ସନ୍ ସମସ୍ୟା ଦେଖା ଦେଇପାରେ। ଥଣ୍ଡା, ଜ୍ୱର, କାଶ, ଛୋଟ ଛୋଟ ଜିନିଷ ସବୁ ଆପଣଙ୍କର 24 ଡିସେମ୍ବର ପୂର୍ବରୁ ଦେଖା ଦେଇପାରେ। କିନ୍ତୁ 24 ଡିସେମ୍ବର ପରେ ଏସବୁ ସମସ୍ୟା ଦେଖାଯିବ ନାହିଁ, କାହିଁକିନା ମଙ୍ଗଳ ଷଷ୍ଠରେ ଅଛନ୍ତି, ଗୁରୁ ଦ୍ୱାଦଶରେ ତ୍ରିକୋଣରେ ବସିବେ, ମାନେ କେଉଁଠି ନା କେଉଁଠି ଶରୀର ଉପରେ ଟିକେ ଖରାପ ପ୍ରଭାବ ପକାଇବେ। ତ ଷ୍ଟୋମାଚ୍ ରିଲେଟେଡ଼ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କୁ। 24 ଡିସେମ୍ବର, 23ରୁ 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ଯତ୍ନ ନେବାକୁ ପଡ଼ିବ।